ବାପରେ ବାପ, କି ବର୍ଷା! ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ତୁହାକୁ ତୁହା ବର୍ଷା। ସତେ ଯେମିତି ବାଦଲ ଫଟା ବର୍ଷାରେ ବୁଡ଼ି ଯାଇଛି ଅଧା କଟକ। ହଁ ଆଜ୍ଞା, କିଛି କୁଆଡ଼େ ନଥିବା ବେଳେ ଆକାଶ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଥିଲା। ହେଲେ ହଠାତ୍ କିଟମିଟ କରି ଚାରିଆଡ଼େ ମାଡ଼ି ଆସିଲା ଅନ୍ଧାର, ଆଉ ସବୁକିଛି ଧୂଆଁମୟ ହୋଇଗଲା। ଆଉ ତାପରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଦୁଲଦୁଲ କରି ଆକାଶରୁ କାଚିଲା ବର୍ଷା। ଏକ ଘଣ୍ଟାରୁ ଅଧିକ ସମୟ ବର୍ଷା ଲାଗି ରହିଥିବା ବେଳେ ଗାଁ ଦାଣ୍ଡରେ ଚାଲିଲା 2 ଫୁଟ ଉଚ୍ଚର ପାଣି, ଯାହାକୁ ଦେଖି ଭୟଭୀତ ହୋଇଗଲେ କଟକବାସୀ। ଘରୁ ବାହାରିବା ତ ଦୂରର କଥା, ସମସ୍ତେ ଭୟରେ କବାଟ ଦେଇ ଘରେ ପଶିଲେ। ଆଉ ସେପଟେ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ପୁରା ଅଞ୍ଚଳ। ତେବେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବାକୁ ଥିବାବେଳେ ଲଘୁଚାପର ସିଧାସଳଖ ପ୍ରଭାବ କଟକ ଉପରେ ପଡ଼ିଛି। ଆଜି ସନ୍ଧ୍ୟା ସମୟରୁ ପାଗ ବଦଳିବା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଥିବା ବେଳେ ଏବେଠାରୁ ପ୍ରଭାବିତ ହେଲାଣି କଟକ। ଗାଁ ଦାଣ୍ଡରେ ଚାଲିଲାଣି 2 ଫୁଟ ଉଚ୍ଚର ପାଣି, ଯାହାକୁ ନେଇ ଭୟଭୀତ ହୋଇଗଲେଣି ଲୋକେ। ସନ୍ଧ୍ୟା ସମୟରୁ ଆହୁରି ବଢ଼ିବ ବର୍ଷା। ଏଭଳି ଭାବରେ ଯଦି ପାଣି ଲାଗି ରହିବ, ତେବେ ଅବସ୍ଥା କ'ଣ ହେବ ତାକୁ ନେଇ ସମସ୍ତେ ଭୟ କଲେଣି। ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, ଯାହାକି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏପରି ବର୍ଷା ଲାଗି ରହିବ, ଯାହାକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେଭଳି କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆରମ୍ଭ ହୋଇଗଲାଣି। ଯୁଆଡ଼େ ଦେଖିବ ସିଆଡ଼େ ପାଣି ଆଉ ପାଣି। ଲଗାଣ ବର୍ଷାରେ ବୁଡ଼ିଲାଣି ଅଧା ଓଡ଼ିଶା। ସେପଟେ କଟକବାସୀଙ୍କୁ ପାଣିପାଗ ବିଭାଗ ପକ୍ଷରୁ ଘନ ଘନ ସତର୍କ କରାଯାଉଛି। ତଳୁଆ ଅଞ୍ଚଳର ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଏଥିସହିତ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ବାରଣ କରାଯାଇଛି। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
OIFESM Fire and Safety Institute। ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।